ଆସନ୍ତା 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ରାୟଗଡ଼ାରେ ପଦଯାତ୍ରା କରିବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ରାୟଗଡ଼ା ଜିଲ୍ଲା ସିଜିମାଳିରୁ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ପୁରା 7 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝି ତାକୁ ଜିଲ୍ଲାପାଳଙ୍କ ଆଗରେ ଉପସ୍ଥାପନ କରିବ ଯୁବ କଂଗ୍ରେସ। 7 ଦିନିଆ ଏହି ପଦଯାତ୍ରାରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହିତ ଏଆଇସିସିର ବହୁ ବରିଷ୍ଠ ନେତୃତ୍ୱ ସାମିଲ ହେବେ। ସିଜିମାଳିରେ ଆଦିବାସୀଙ୍କ ଉପରେ ହୋଇଥିବା ବର୍ବର ଅତ୍ୟାଚାରକୁ ବିରୋଧ କରି ଏହି ପଦଯାତ୍ରା କରିବ ଯୁବ କଂଗ୍ରେସ।
ଆଦିବାସୀମାନଙ୍କ ସାଙ୍ଗରେ ରହିଛି ଯୁବ କଂଗ୍ରେସ। ଆମେ ଚେତାଇ ଦେବାକୁ ଚାହୁଁଛୁ, ଯୁବ କଂଗ୍ରେସ ଆଗାମୀ 22 ତାରିଖ ସିଜିମାଳିରୁ ରାୟଗଡ଼ା କଲେକ୍ଟର ଅଫିସ ପଦଯାତ୍ରା କରିବ। ଏଥିରେ ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ମାନନୀୟ ଉଦୟଭାନୁ ଚିଫ୍ ମହୋଦୟ ରହିବେ।
ଋଣ ସୁଝିବା ପାଇଁ ଯୁବକ ଛାପୁଥିଲା ନକଲି ନୋଟ୍, ଶେଷରେ ବାନ୍ଧିଲା ପୋଲିସ। ଏଭଳି ଘଟଣା ଘଟିଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟର କାଙ୍କେରରେ। କୋତୱାଲି ଥାନା ଅଞ୍ଚଳର ଜଣେ ଯୁବକ କାଙ୍କେର ସ୍ଥିତ ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳରେ ବିପୁଳ ପରିମାଣର ନକଲି ନୋଟ୍ ନେଇ ଯାଉଥିବା ପୋଲିସ ଖବର ପାଇଥିଲା। ତେବେ ଚଢ଼ାଉ ପରେ ପୋଲିସ ସମ୍ପୃକ୍ତ ଯୁବକକୁ କାବୁ କରି 6 ଲକ୍ଷରୁ ଅଧିକ ନକଲି ନୋଟ୍ ଜବତ କରିଛି। ଅଭିଯୁକ୍ତ ଜଣକ ନିଜ ଘରେ ନକଲି 500 ଟଙ୍କିଆ ନୋଟ୍ ଛାପୁଥିଲା। ପୋଲିସ ଅଭିଯୁକ୍ତର ଘରେ ଚଢ଼ାଉ କରି ନକଲି ନୋଟ୍ ଛାପିବା ପାଇଁ ବ୍ୟବହୃତ ଉପକରଣ ଜବତ କରିଛି। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି କାଙ୍କେର ପୋଲିସ।
इसमें थाना कांकेर कोतवाली की टीम और क्राइम की टीम ने एक जॉइंट कार्रवाई करते हुए जो क्षेत्र में जो एक काउंटरफिट करेंसी का एक जो चल रहा था, उस आरोपी को गिरफ्तार किया है। इसमें आप देख सकते हैं 500-500 के जो एक नकली नोट आरोपी द्वारा प्रिंटर का इस्तेमाल करते हुए तो किया गया है।
ଜଗତସିଂହପୁର ସହର ଭିତରେ ଥିବା ମଦ ଦୋକାନ ନିକଟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଚାନକ ଚଢ଼ାଉ। ଚଢ଼ାଉ ବେଳେ ଛତ୍ରଭଙ୍ଗ ଦେଇ ଦୌଡ଼ିଲେ ମଦୁଆ। ରାସ୍ତାକଡ଼ରେ ବସି ମଦ ପିଉଥିବା ଏକାଧିକ ମଦୁଆଙ୍କୁ ଗିରଫ କରିଛି ପୋଲିସ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ସିଧାସଳଖ ପେଟ୍ରୋଲ ଓ ଡିଜେଲ ଉପରେ ପଡ଼ିଛି। ଗୋଟେପଟେ ତେଲର ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ଅନ୍ୟପଟେ ତେଲ ସଙ୍କଟ ଦେଖାଦେଇଛି। ଯାଜପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ତେଲ ସଙ୍କଟ ଦେଖିବାକୁ ମିଳିଛି। ସିଏନ୍ଜି ରେଟ୍ ବୃଦ୍ଧି ହୋଇଥିବାରୁ ସାଧାରଣ ଲୋକଙ୍କ ପକେଟ୍ ଉପରେ ଏହାର ପ୍ରଭାବ ପଡ଼ୁଛି। ବିଶ୍ୱର ଅଗ୍ରଣୀ ଗହଣା ବିକ୍ରେତା ଜୋୟା ଲୁକାସର କୋଚିରେ ଜୟା ଲୁକାସ ପ୍ରାଇଡ୍ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁଇଦିନିଆ ଏହି କାର୍ଯ୍ୟକ୍ରମକୁ ଡାକ୍ତର ଜୟ ଆଲୁକାସ ଏବଂ ଶ୍ରୀମତୀ ଜଲି ଜୟ ଆଲୁକାସ ଉଦ୍ଘାଟନ କରିଥିଲେ। ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ଶିଳ୍ପ ନେତା, ସହଭାଗୀ ଏବଂ ବିଶିଷ୍ଟ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକ ବାଲିଯାତ୍ରା ତଳ ପଡ଼ିଆରେ ଆରମ୍ଭ ହୋଇଛି 17ତମ ସାତସାହି କଟକ ନୃତ୍ୟ ଉତ୍ସବ ବାଣିଜ୍ୟ ମେଳା। ଦୀର୍ଘ 12 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ 80ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। 19ଟି ରାଜ୍ୟର 150ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ନୃତ୍ୟ ପରିବେଷଣ କରିବେ। ଦୀର୍ଘ 17 ବର୍ଷ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଚଳିତ ଥର 200ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଉଦ୍ଘାଟନୀ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସିଏମ୍ସି ମେୟର ସୁଭାଷ ସିଂ ଏବଂ ବିଧାୟିକା ସୋଫିଆ ଫିର୍ଦୋସ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
କଟକ ସହରର କଳା ସଂସ୍କୃତିକୁ ଅଭିବୃଦ୍ଧି କରିବା ପାଇଁ ଏକ ସୁନ୍ଦର ପ୍ରୟାସ, ଯେଉଁଥିରେ କି ଆହୁରି କଳାକାରମାନେ ବାହାରିବେ। ଯେହେତୁ ରାଜ୍ୟର କଳାକାର ସଂଘର ମୁଖ୍ୟ ଭାବେ ମୋର ଯଥେଷ୍ଟ ଆନ୍ତରିକତା ରହିଛି କିଭଳି ଭାବରେ କଟକ ସହରରେ ଆହୁରି କଳା ସଂସ୍କୃତି ବଢ଼ୁ।
ପୁଣି ଆକ୍ସନ ମୁଡ୍ରେ ଜଗତସିଂହପୁର ଜିଲ୍ଲାପାଳ। ସହର ଜବରଦଖଲ ମୁକ୍ତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶର କିଛି ଘଣ୍ଟା ପରେ ପୁରୋହିତପୁର ଛକ ନିକଟରୁ ଉଚ୍ଛେଦ ଆରମ୍ଭ ହୋଇଛି। ଗତକାଲି ଜିଲ୍ଲାପାଳ ଏବଂ ତହସିଲଦାର ପହଞ୍ଚି ଉଚ୍ଛେଦ କାର୍ଯ୍ୟର ତଦାରଖ କରିଥିଲେ। ସରକାରୀ ଜାଗା ଜବରଦଖଲକୁ ଉଚ୍ଛେଦ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ପୁରୋହିତପୁର ଛକ ସହ ଗାନ୍ଧୀ ଛକଠାରୁ ଯୋଗଧାରୀ ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରାସ୍ତାକୁ ମାଡ଼ି କିଛି ବ୍ୟବସାୟୀ ଦୋକାନ ବଜାର କରିଛନ୍ତି। ଫଳରେ ସହର ବାଟ ଦେଇ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ପାଟଯାତ୍ରା ନାଁରେ ଚାଲିଲା ମାଇକ୍ କମ୍ପିଟିସନ। ବିକଟାଳ ଶବ୍ଦରେ କମ୍ପିଲା ସାରା ରାତି। ଡିଜେଲ ପେଟ୍ରୋଲର ଅଭାବୀ ବିକ୍ରି ବେଳେ ଡିଜିର ଶହ ଶହ ଲିଟର ଡିଜେଲକୁ ଉଡ଼ାଇଦେଲେ। ହେଲେ ସ୍ଥାନୀୟ ପୋଲିସ ସବୁ ଜାଣିଶୁଣି ଚୁପ୍। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳା ମାର୍କେଟରେ। ତେବେ ନେଇ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ପରିବହନ ପାଇଁ ଟାଙ୍କିରେ ଡିଜେଲ ମିଳୁନଥିବା ବେଳେ ଡିଜେ ଗାଡ଼ି ମାଲିକଙ୍କୁ କିଭଳି ଶହ ଶହ ଲିଟର ଡିଜେଲ ମିଳିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ରାଜଧାନୀ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ଥିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ନିଆଁ। ହୁତୁହୁତୁ ହୋଇ ଜଳିଗଲା B1 coach. Madhya Pradesh Ratlam station ନିକଟ ଲୁନି ରିଚ୍ ଏବଂ ବିକ୍ରମଗଡ଼ ଆଲୋଟ ରେଳ ଷ୍ଟେସନ ମଧ୍ୟରେ ନିଆଁ ଲାଗିଥିଲା। କୋଚ୍ରେ 68 ଜଣ ଯାତ୍ରୀ ଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସମ୍ବଲପୁରରେ ପୋଲିସର ଏନକାଉଣ୍ଟର। ବୁର୍ଲାରେ ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ। ଡକାୟତି, ଲୁଟ୍, ଆର୍ମ ଆକ୍ଟ ଏବଂ କୋରେକ୍ସ କାରବାର ସମେତ 14ରୁ ଅଧିକ ମାମଲା ରହିଛି। ଘଟଣାସ୍ଥଳରୁ ପିସ୍ତଲ, ଜୀବନ୍ତ ଗୁଳି, କୋରେକ୍ସ ଏବଂ ଗାଡ଼ି ଜବତ କରିଛି ପୋଲିସ।
ଆଜି ଭୋର ସମୟରେ ବୁର୍ଲା ଥାନା ପୋଲିସ ପ୍ଲାନେଟୋରିୟମ ଛକ ନିକଟରେ ଗାଡ଼ି ଚେକିଂ କରୁଥିଲା। ଏକ ସୁଇଫ୍ଟ କାରକୁ ଅଟକାଇବାକୁ ସଂକେତ ଦେବା ପରେ ବି ଚାଳକ ରହିନଥିଲେ। ପରେ ପୋଲିସ ଫିସରୀ ଛକ ନିକଟରେ ଗାଡ଼ିକୁ ଅଟକ ରଖିଥିଲା। ଅଭିଯୁକ୍ତ ପୋଲିସ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର କରିଥିଲା ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଟ୍ରଲର କାର ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଦୁଇ ମହିଳା ମୃତ, ତିନି ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଧାନୀଗୁଡ଼ା ନିକଟ ରଜାମାଟୁ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କଳାହାଣ୍ଡି ଅଭିମୁଖେ ଯାଉଥିବା ପାଇପ୍ ବୋଝେଇ ଟ୍ରଲର ଏବଂ ବିଶାଖାପାଟଣାରୁ ଫେରୁଥିବା କାର ମଧ୍ୟରେ ଧକ୍କା ହୋଇଥିଲା। କାରରେ ଥିବା ଦୁଇ ମହିଳାଙ୍କ ମୃତ୍ୟୁ ଏବଂ ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପାପଡ଼ାହାଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ସାବିତ୍ରୀ ଦିନ ଚାଲିଗଲା ସ୍ୱାମୀଙ୍କ ଜୀବନ। ଟ୍ରାକ୍ଟର ଚକା ତଳେ ଚାପି ହୋଇ ଚାନ୍ଦବାଲି ଥାନା ଅଧୀନସ୍ଥ ମୂଳକାଇମା ଗାଁର ପରେଶ ବିଶ୍ୱାଳ ମୃତ। ମାତ୍ର ବର୍ଷେ ତଳେ ବିବାହ କରିଥିଲେ 28 ବର୍ଷୀୟ ପରେଶ। ଗତକାଲି ଚାନ୍ଦବାଲି ପେଟ୍ରୋଲ ପମ୍ପ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରାକ୍ଟର ତାଙ୍କ ବାଇକ୍ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ପରେଶଙ୍କର ମୃତ୍ୟୁ ଘଟିଥିଲା। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ପ୍ରତିବାଦ କରିଥିଲେ। ଦୀର୍ଘ 6 ଘଣ୍ଟା ଧରି ଯାତାୟାତ ଠପ୍ ହୋଇଥିଲା। ଚାନ୍ଦବାଲି ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ମୃତକଙ୍କ ପତ୍ନୀଙ୍କୁ ଚାକିରି ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ହଟିଥିଲା। ବାଲେଶ୍ୱର ସୋର ରେଳ ଷ୍ଟେସନରୁ 19 ନାବାଳକଙ୍କ ସମେତ 27 ଉଦ୍ଧାର। ଗତକାଲି ସନ୍ଧ୍ୟାରେ ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରୁ ବସ୍ରେ 27 ଜଣଙ୍କୁ ଧରି ଅନୁଗୁଳ ଯାଉଥିଲେ ଦୁଇ ଯୁବକ। ସୋର ବସ୍ଷ୍ଟାଣ୍ଡରେ ପହଞ୍ଚି ଷ୍ଟେସନରେ ରେଳ ପୋଲିସ ବସିଥିବା ଦେଖି ସେମାନଙ୍କୁ ସନ୍ଦେହ କରିଥିଲା। ପଚରାପଚରି କରିବା ପରେ ସେମାନେ ଅନୁଗୁଳ ଅଭିମୁଖେ ଯାଉଥିବା କହିଥିଲେ। ତେବେ ରେଳବାଇ ପୋଲିସ ସେମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବାରୁ ପ୍ରଥମେ ପାଠ ପଢ଼ାଇବା ପାଇଁ ଏକ ସମର କୋର୍ସ କରିବାକୁ ନେଉଥିବା କଥା କହିଥିଲେ। ଧର୍ମାନ୍ତରୀକରଣ ପାଇଁ ଚାଲାଣ କରାଯାଉଥିବା ସନ୍ଦେହ ହୋଇଥିଲା। ପୋଲିସ 19 ନାବାଳକ ଏବଂ 8 ଜଣ ସାବାଳକଙ୍କୁ ବାଲେଶ୍ୱର ଚାଇଲ୍ଡ ଲାଇନ୍ର ଜିମା ଦେଇଛନ୍ତି। 2 ଜଣଙ୍କୁ ଅଟକ ରଖିଛି ରେଲୱେ ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱରର ଏକ ଟାୟାର ୱାର୍କସପ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏକ ରିସୋଲିଂ ଟାୟାର ଦୋକାନରେ ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଏଥିରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଦୁଇଟି ଦୋକାନ। ନିଆଁ ଲିଭାଇବାକୁ 7ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ମିଳିଲାନି ଡିଜେଲ, ଗରମରେ ମରିଗଲେ 5000 କୁକୁଡ଼ା। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୁକୁଡ଼ା ଫାର୍ମର ଟ୍ରାନ୍ସଫର୍ମର ଖରାପ ହୋଇଯିବାରୁ ବିଦ୍ୟୁତ୍ ଚାଲିଯାଇଥିଲା। ଡିଜି ପାଇଁ ମଧ୍ୟ ଡିଜେଲ ମିଳିନଥିଲା। ଫଳରେ ଗରମରେ ମରିଗଲେ 5300 କୁକୁଡ଼ା। କୁକୁଡ଼ାର ଓଜନ 12 ଟନ୍ ହେବ ଏବଂ ମୂଲ୍ୟ 15 ଲକ୍ଷ ହେବ ବୋଲି ଜଣାପଡ଼ିଛି। ପମ୍ପରେ ବ୍ୟାରେଲରେ ପେଟ୍ରୋଲ ଦେବାକୁ ମନା କରିଦେଇଥିବା ଅଭିଯୋଗ କରିଛନ୍ତି ଫାର୍ମ ମାଲିକ। ଫଳରେ ଗରମ ଭିତରେ ଯଦି ତାଙ୍କୁ ଡିଜେଲ ନ ମିଳେ ଆଉ ବିଦ୍ୟୁତ୍ ବାରମ୍ବାର ଯାଏ, ଅନ୍ୟ କୁକୁଡ଼ାମାନେ ମଧ୍ୟ ମରିଯିବେ ବୋଲି କୁକୁଡ଼ା ଫାର୍ମର ମାଲିକ କହିଛନ୍ତି। ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀର ତାଣ୍ଡବ। ଗତକାଲି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ପବନ ଏବଂ ବର୍ଷା ହୋଇଥିଲା। ପବନ ବର୍ଷାରେ କର୍ଚବାଡ଼ି ପଞ୍ଚାୟତ ଢେପାନାଜୁ ଗାଁରେ ଗଛ ଉପୁଡ଼ି ପଡ଼ିଛି। ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗିରଫ। କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ବଣ୍ଡି ସଞ୍ଜୟ କୁମାରଙ୍କ ପୁଅକୁ ବାନ୍ଧିଲା ପୋଲିସ। ଆଜି ହାଇଦ୍ରାବାଦରୁ ତାଙ୍କୁ ଗିରଫ କରିବା ସହିତ ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ। ବଣ୍ଡି ଭାଗୀରଥଙ୍କ ବିରୋଧରେ ଜଣେ ନାବାଳିକାଙ୍କ ଅସଦାଚରଣର ଅଭିଯୋଗ ରହିଛି। ଏନେଇ ତେଲେଙ୍ଗାନା ଡିଜିପି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ମାମଲାରେ ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ତେଲେଙ୍ଗାନା ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ବାନ୍ଧିଛି ପୋଲିସ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସତ୍ୟର ହେବ ଜୟ, ପୁଅ କୌଣସି ବି ଭୁଲ କରିନି। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ଆଜି ରାତି 10:35ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ନୀତିନ। ଦୁଇଦିନିଆ କାର୍ଯ୍ୟକ୍ରମରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀ ଏବଂ ମୋର୍ଚ୍ଚା ସଭାପତିଙ୍କ ବୈଠକ ନେବେ ନୀତିନ। ସେଭଳି ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହିତ ମଧ୍ୟ ନୀତିନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ଖୋର୍ଦ୍ଧାରେ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପ୍ରଶିକ୍ଷଣକୁ ଉଦ୍ଘାଟନ କରିବେ।
ଖୋର୍ଦ୍ଧା ପାଖରୁ, ଜଟଣୀ ପାଖରୁ ସେ ପୁରୀ ସିଧା ବାହାରିଯିବେ। ପ୍ରାୟ ଦ୍ୱିପହରେ ଦର୍ଶନ କରିବେ ଏବଂ ବାଇ ରୋଡ ଯିବେ। ସମସ୍ତେ ଆମେ ଉତ୍ସାହିତ ଅଛୁ, କିନ୍ତୁ ପୁନର୍ବାର କହିବି, ଆମେ ତାଙ୍କ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିରାମର କରୁଛୁ। କୌଣସି ଆପଣମାନେ ଦେଖିପାରିବେ ନାହିଁ, କ୍ଲିୟରଲି ସାଂଗଠନିକ ସ୍ତର।
ତରଭୁଜ ଖାଇ ଜଣେ ମୃତ, 5 ଅସୁସ୍ଥ ହୋଇଥିବା ଅଭିଯୋଗ। ଗତକାଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ କୁପୁଣି ଗାଁର ଅନନ୍ତ ସେନାପତିଙ୍କ ପରିବାର ତରଭୁଜ ଖାଇଥିଲେ। ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ସେମାନଙ୍କର ବାନ୍ତି ଏବଂ ପତଳା ଝାଡ଼ା ହୋଇଥିଲା। ପରିବାରର 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଅସୁସ୍ଥମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ମୋ ଦେଢ଼ଶୁର, ପୁତୁରା ବୋହୂ, ଦି ପୁତୁରା, ଦି ନାତି, ଗୋଟେ ନାତୁଣୀ। ଆଉ ନାତିଟି ଚାଲିଗଲା। କ'ଣ ହେଇଥିଲା ମୁଁ ଜାଣିନି, ସେ ବିଷୟ ମୁଁ ଜାଣିନି। ଗୋଟାଏ ବେଳେ ତ ଫୋନ୍ ଆସିଲା ମେଡିକାଲରୁ, ତମ ନାତି ଅସୁସ୍ଥ ଅଛି, ଆସି ନିଅ।
କୋଉ ମେଡିକାଲ?
କେନ୍ଦ୍ରାପଡ଼ା ମେଡିକାଲ।
ଏକାଥରେ ସମସ୍ତେ ଝାଡ଼ା ହେଲେ?
ଟୋଟାଲ ପରିବାର ହେଇଛନ୍ତି, ଆମେ ଆଉ ଜାଣିନୁ।